ମନ୍ଦିରରେ କାହିଁକି ଶୁଭେନି ଶଙ୍ଖ ଧ୍ୱନି? କ'ଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଧାର୍ମିକ ନା ବୈଜ୍ଞାନିକ? କେଉଁ ଆଧାରରେ ବାଜୁନାହିଁ ଶଙ୍ଖ? ଶଙ୍ଖ ଭଳି ପବିତ୍ର ବସ୍ତୁ ପ୍ରତ୍ୟେକ ହିନ୍ଦୁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଫୁଙ୍କାଯାଏ। ବେଦ ଶବ୍ଦରେ ଶଙ୍ଖ ଧ୍ୱନି ପବିତ୍ର। ଏହି ପବିତ୍ର ଧ୍ୱନି ଯେଉଁଠାରେ ଶୁଭେ, ସେଠାରେ ନକାରାତ୍ମକ ଶକ୍ତିର ବିନାଶ ଘଟି ସକାରାତ୍ମକ ଶକ୍ତି ସଞ୍ଚରିତ ହୁଏ। ଦେବାଦେବୀଗଣ ଶଙ୍ଖ ଧ୍ୱନି ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ଦେଖିବାକୁ ମିଳେ। ଏତେ ସବୁ ପରମ୍ପରା, ପବିତ୍ର ଗୁଣ ରହିଥିଲେ ମଧ୍ୟ ଶ୍ରୀମନ୍ଦିରରେ ଶଙ୍ଖ ବାଜୁନାହିଁ। ଶ୍ରୀମନ୍ଦିର ସହ ଶଙ୍ଖର ସମ୍ପର୍କ ଅତି ପ୍ରାଚୀନ ହୋଇଥିବା ବେଳେ କାହିଁକି ଶ୍ରୀମନ୍ଦିରରେ ଶଙ୍ଖ ବାଜୁନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଏ ସମ୍ପର୍କରେ ଅନେକ ମନ୍ତବ୍ୟ ଶୁଣିବାକୁ ମିଳିଥାଏ ଯେ ଯେହେତୁ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର, ତେଣୁ ସେଠାରେ ଶଙ୍ଖ ବାଜେ ନାହିଁ। ଏହାକୁ ଲୋକେ ବିଶ୍ୱାସ ମଧ୍ୟ କରନ୍ତି। ପୂର୍ବରୁ ଶ୍ରୀମନ୍ଦିରରେ ଶଙ୍ଖୁଆ ରହୁଥିଲେ, କିନ୍ତୁ ଏବେ ମହାପ୍ରଭୁଙ୍କ 120 ପ୍ରକାର ସେବା ମଧ୍ୟରୁ ଶଙ୍ଖୁଆ ସେବା ବିଲୁପ୍ତ ହୋଇଯାଇଛି। ଏହି ସେବା ବନ୍ଦ ହେବାର କେତେକ ମୁଖ୍ୟ କାରଣରେ ସେବକ ନିର୍ବଂଶ ହୋଇଯିବା, ଅତୀତରେ ଠାକୁରମାନଙ୍କ ସମସ୍ତ ନୀତି ପାଳନ ହୋଇନପାରିବା, କେତେକ ସେବା ପୂଜା ଯାନିଯାତ୍ରା ସାମୟିକ ଭାବେ ବନ୍ଦ ହୋଇଯିବା, ପାଉଣା ହିସାବରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବା, ଜାଗିର ଜମି ଓ ଅନ୍ୟାନ୍ୟ ଭୂସମ୍ପତ୍ତି ଲୋପ, ଉଚ୍ଛେଦ, ହସ୍ତାନ୍ତର, ବିକ୍ରୟ ଆଦି କାରଣ ଶ୍ରୀମନ୍ଦିରରେ ଏହି ସେବା ବନ୍ଦ କରିବାରେ ସାମିଲ ଅଛି। ତେବେ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଅନେକ ନୂତନ ଏବଂ ଆଧୁନିକ ପଦକ୍ଷେପ ନେଉଥିବା ବେଳେ ଶ୍ରୀମନ୍ଦିରରେ ଶଙ୍ଖ ବାଜିବାର ବ୍ୟବସ୍ଥା କାହିଁକି କରାଯାଉନାହିଁ, ତାକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ସରକାର ମନ୍ଦିରର ବାହ୍ୟ ସୌନ୍ଦର୍ଯ୍ୟକରଣ ସହ ଅନ୍ତଃ ସୌନ୍ଦର୍ଯ୍ୟକରଣ ପ୍ରତି ଦୃଷ୍ଟି ଦେଇ ଶଙ୍ଖୁଆ ସେବକଙ୍କୁ ନିଯୁକ୍ତ କରିବା ଉଚିତ ବୋଲି ବିଭିନ୍ନ ମହଲରୁ ଦାବି ଉଠୁଛି। Bureau report, Rio news.